ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଟା ରହିଲା ଇଶାନ। ଆଜି ତାର କ୍ଲାସ୍ ଇହାଦେ ସରିକିରି ସେ ନାସ୍ତା କରି ସାରିଲାନ। ତ ଆଜି ବଏଲା କି ମୁଇଁ ଟିକେ ଭିଡ଼ିଓରେ ଆସ୍ମି ତମର ସାଙ୍ଗେ ବୋଲିକିରି ଆସିକି ଟିକେ ବସି ପଡ଼ିଥିଲା। ଆଉ ପରି ଯାଇଛେ ଟ୍ୟୁସନ୍, ପରି ଟ୍ୟୁସନ୍ରୁ ନୁହେଁ ଆସି ତାଲି। ଆମର ଜଳଖିଆ ସରିଗଲାନ। ଆଜି ସକାଳୁ ନାସ୍ତାରେ ନେକେ ହେଇଥିଲା ଚକେଲ ଆଉ ପାତଲଘଣ୍ଟା ଚଟନି। ଆଉ ମୁଇଁ ଇହାଦେ ଟିକେ ବାହାରିଛେ ଏଇଟା ଗୁଟେ ନିକେ ଯିବାର୍ ଲାଗି। ଗୁଟେ ନିକେ ମାନେ ଆମର୍ ବଡ଼ ଭାଇଙ୍କର ଘରକେ ଯିମୁ, ମାନେ ମୋର୍ ବଡ଼ ଦେଢ଼ ଶ୍ୱଶୁର। ମୁଇଁ ଦେଖେଇଛେ ଆପଣମାନଙ୍କୁ ଆଗରୁ 2-3 ଥର ଗଲି ନ ସେନ୍କେ। ତ ଆଜି ଫେର୍ ଏଇଟା ବହୁତ ଦିନ ହେଲାନ ନୁହେଁ ଯାଏ, ତ ବୋଲେ ବେଶୀ ଦିନ ଗଲେ ଟିକେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ଏଇଟା ବାହାରିଛେ ଟିକେ ଯିମି ବୁଲି ଆସ୍ମି ବୋଲିକିନା। ତ ଏଦେ ଆସିଗଲା ପରି ଟ୍ୟୁସନ୍ରୁ। ହଇ ଯେଉଁଟା ଖାଇଦେବ ଆଉ ଯିମା ବଡ଼ମା ଘରକେ। ଯେନ ଥୁଇ ଦେଇଛେ ଚକେଲ ଆଉ ଚଟନି, ହେନ ଥୁଇ ଦେଇଛେ ଚକେଲ ଚଟନି ହେନ ଅଛି, ଖାଇ ଦେଇକିରି ବାହାରବୁ। ମୁଇଁ ଯିମା ବଡ଼ମା ଘରକେ। ପରି ରେଡ଼ି ହେଇଗଲା, ତାପରେ ଯିମୁ ଇହାଦେ। ଇକେନକେ ତାଙ୍କର କାମରେ ଟିକେ ଗଲେ ନା, ଆସିଲେ କି ଯିମୁ। ଆସିଲେ ଫେର୍ ମୁଇଁ ରନ୍ଧା ବଢ଼ା କର୍ମି। ଆଉ ତ ଚାଲୁନ୍ ଫେର୍, ଆମର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆମର ଏଇ ଚ୍ୟାନେଲ୍କେ ଆଉ ମୋତେ ସପୋର୍ଟ କରୁନ୍। ଆଉ ମୋର୍ ସାଥ ଯେନ୍ତା ଦେଇ ଆସିଛନ୍ ସବୁଦିନ ମୋର୍ ସାଥ ଦଉନ୍। ଆଉ ଆପଣମାନେ ଦେଖୁଥିବେ ଆମର ଭ୍ୟୁଜ୍ ମାନେ ଟିକେ ମାନେ କମି ଯାଉଛନ୍। ଆଗରୁ ଯେନ୍ତା ଯାଉଥିଲା ଭିଡ଼ିଓ, ଇହାଦେ ଭ୍ୟୁଜ୍ ମାନେ କମି ଯାଉଛନ୍, ହେଥିଲାଗି ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆପଣମାନେ ପ୍ଲିଜ୍ ସମସ୍ତେ ଭିଡ଼ିଓ ମାନେ ଦେଖୁନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟର ମୋତେ ବହୁତ ବହୁତ ଦରକାର ଆଉ ଆପଣମାନଙ୍କର ସାଥର ବି। ତ ଆମର ଚ୍ୟାନେଲ୍ରେ ମାନେ ଯେତ୍କି ମାନେ ଆପଣମାନଙ୍କୁ ଯେନ୍ତା ଯେନ୍ତା ଜିନିଷ୍ ମାନେ ପସନ୍ଦ ଆସୁଛି ମୋତେ କହୁନ୍, ଭଲ୍ ଲାଗ୍ବା ଯେନ୍ତା ଜିନିଷ୍ ଆପଣମାନେ ଚାହିଁବେ ମୁଇଁ ସେନ୍ତା ଜିନିଷ୍ ମାନେ କରିକି ଦେଖାବାର୍ ଲାଗି ଚେଷ୍ଟା କର୍ମି। ସବୁବେଳେ କହେସି ଆପଣମାନେ ହିଁ ଆମର୍ ସବୁ କିଛି ଆନ୍, ଆପଣମାନଙ୍କର ଲାଗି ହିଁ ଆମେ। ଆଉ ତ ଭିଡ଼ିଓ ମାନେ ପ୍ଲିଜ୍ ମୂଲୁ ଲାଷ୍ଟ ତକ୍ ଦେଖିବେ ଆଉ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆଉ ଭିଡ଼ିଓ ମାନଙ୍କୁ ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଚାଲୁନ୍ ଫେର୍ ମୁଇଁ ଆଇସି ନାନୀ ଘରନୁ ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମି ଆଉ କାଣା କାଣା କର୍ମି ଯେ ଦେଖମା। ଠିକ୍ ଅଛି, ବାହାରଲୁ ଆମେ ଯାଉଛୁ। ଏଇଟା ପରି, ଇଶାନ ନାଇଁ ଯିବାର, ଇଶାନର କ୍ଲାସ୍ ଅଛେ ତ ଇଶାନ ଅଛେ। ଆମେ ଯାଇକିରି ପଲେଇ ଆଇମୁ ଇହାଦେ। ତ ମୁଇଁ ଆଏସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଚାଲୁନ୍ ଯିମା, ଇହାଦେ ବାହାରି ଗନୁ ଆମେ। ଦେଖୁନ୍ ଇଟା ଆଉ ଇଶାନ ଭିତରେ ଅଛେ, ତ ଆମେ ବାହାର ଆଡ଼ୁ ଇଟା ସାଦା ଗେଟ୍ ଗୁଟା ଦେଇ ଦେଇକିରି ଯାଉଛୁଁ। ଇଶାନ କାଣା ହଉଛେ ନା, ଇଶାନର କ୍ଲାସ୍ ଚାଲିଛେ, ତ ସେ ନାଇଁ ବି ଯାଏ କହିଲା। ଆଉ ଆମେ ତ ଯାଇକିରି ଆସବାର୍ ଅଛେ, ହେଥିଲାଗି ତାହାକେ ନାଇଁ ନେବାର୍, ସେ ବସିକିରି ଘରେ କ୍ଲାସ୍ କରୁଥିବା। ଆଉ ଦେଖୁନ୍ ଏଇଟା ବାହାରି ଆସ୍ଲୁ। ଆଉ ଇହାଦେ ନା ସବୁଆଡ଼େ ଖୋଲା ହେଇଗଲା ଦୁକାନ ବଜାର ମାନେ, ତ ଫେର୍ ଭିଡ଼ ଭାଡ଼ ହେଇ ବସଲାନ ସବୁଆଡ଼େ। ଆଉ ମୁଇଁ ନା ନାନୀ ଘରକେ ଗଲା ପରେ ଆଜି ଆଉ କିଛି ସୁଟିଂ ନାଇଁ କରିନ। କାଁ କରିକି ଜାନିଛନ୍ କେଁ, ଅଧା ଘଣ୍ଟା ଲାଗି ଗଲି ଖାଲି, ଆଉ ଅଧା ଘଣ୍ଟାରେ ଯାଇକି ସୁଟିଂ କରି ବସ୍ମି ବୋଲେ ଭଲ୍ ନାଇଁ ଲାଗେ। ଆଉ କଥାବାର୍ତ୍ତା କିଛି ହେଇ ନାଇଁ ପାରୁନ। ଆଉ ରହିବାର୍ ଥିଲେ ସବୁ ସୁଟିଂ କରସି। ତ ଆଜି ମୁଇଁ ନାଇଁ ରହିନ, ପଲେଇ ଆସ୍ଲି। ନାନୀ କହୁଥିଲେ ଅବଶ୍ୟ ରହ ରହ ଖାଇକିରି ଯିବ କହିକିନା, କିନ୍ତୁ ଘରେ ଇଶାନ ଥିଲା, କ୍ଲାସ୍ କରୁଥିଲା, ଆଉ ପରି ବି ଏଇଟା ଟ୍ୟୁସନ୍ନୁ ଆସିଥିଲା, ତ ହେଥିର୍ଲାଗି ପଲେଇ ଆସ୍ଲୁ। ସବୁବେଳେ ନାହେଲେ ଗଲେ ରହିଯାଏସି ପ୍ରାୟ, ନାନୀ ନାଇଁ ଛାଡ଼ନ୍, ରହ କହେସନ୍। ତ ଏଇଟା ପହଞ୍ଚି ଆସିଥିଲୁ ଆମେ ଘର ପାଖ୍କେ। ଆଉ ବାହାରୁ ଦେଖଉଛେ ଆମେ ନାନୀ ଘର ଟିକେ। ଏଇଟା ଭଡ଼ା ଘରେ ରହୁଛନ୍। ତ ଏଇଟା ଘର ମାନେ ସବୁ ଭାଙ୍ଗିଛେ କାଁ କରି ଆପଣମାନେ ଭାବୁଥିବେ। ଏଇଟା ଯେତେବେଳେ ଫୋର୍ we road ହେଲାନି କେଁ, ଏଇଟା ସବୁ ଘର ମାନେ ଭାଙ୍ଗିଥିଲା। ତ ନାନୀ ଘରେ ଇନ ରହୁଛନ୍। ଆମର୍ ପାଖେ ଘର ବନାଲେନ, ତାଙ୍କର୍ ଘର ବି କମ୍ପ୍ଲିଟ୍ ହେଇଗଲାନ। ତ ନାନୀ ଘରେ ବି ଇହାଦେ ଏତକର ଆମର୍ ପାଖ୍କେ ପଲେଇ ଆସ୍ବେ। ଆମର୍ ପାଖ୍କେ ପଲେଇ ଆସିଲେ ନାନୀ ଘରେ ବହୁତ ଭଲ୍ ଲାଗ୍ବା। ଆକ୍ଚୁଆଲି ଇହାଦେ ନା ବହୁତ ଦୁରିଆ ଟିକେ ଅଛନ୍। ତ ସେନୁ ଆମେ ପଲେଇ ଆସିଥିଲୁ। ତାପରେ ଟିକେ ଏଇଟା ହଟଲିକେ ଆଜି ତୁନସା ଘରେ କିଛି ନାଇଁ ଥାଇ, ତ ମୁଇଁ କହିଲି କି ଚାଲ ହଟଲି ବସିଛି ପାଖେ, ତ ହେଥିଲାଗି ଆସ୍ଲୁ ଆଉ ତୁନ୍ ଶାଗ୍ ଟିକେ ଆନିକିରି ପଲେଇ ଆସ୍ଲୁ। ହଟଲି ବି ଦେଖୁନ୍ କେତେ ଭିଡ଼ ହେଇ ବସଲେନ, ଆଉ ଲୋକ୍ ନାଇଁ ମାନବାର୍ ନ, କିନ୍ତୁ ନିଜେ ସତର୍କ ରହିକିରି ସବୁ କାମ କରବାର୍ କଥା। ମୁଇଁ ଆସିଗଲିନ ଘରକେ। ଆଉ ନାନୀ ଘରନୁ ଆଜି ଆଉ ମୁଇଁ କିଛି ସୁଟିଂ ନାଇଁ କରିନ, ଘାଏ ବାଗି ରହିଲୁ ଅଧା ଘଣ୍ଟା ବାଗି, ବେଶୀ ଟାଇମ୍ ଆଜି ନାଇଁ ରହିନ, କାଁ କରିକି ଲେଟ୍ ହେଇଯାଇଥିଲା ନ। ଆଉ ଇଶାନ ଘରେ ଥିଲା ଏକଲା, ଆଉ ରନ୍ଧା ବଢ଼ା ଆସିକିରି କରବାର୍ ଥିଲା। ତ ଗଲୁ ନାନୀ ଘରକେ, ଖାଲି ଟିକେ କଥାବାର୍ତ୍ତା ହେଇକିରି ବୁଲିକିରି ପଲେଇ ଆସ୍ଲୁ। ବହୁତ ଦିନ ହେଲା ନାଇଁ ଯାଇଥି, ତ ହେଥିଲାଗି ଭାବିଲି ଚାଲ ଟିକେ ବୁଲିକିରି ପଲେଇ ଆସ୍ମା ବୋଲି କହିଲି। ତ ଇତାଙ୍କୁ ଗଲୁ ଦୁଇ ଜଣ, ଆଉ ପରି ବି ଯାଇଥିଲା। ତ ତୁନ୍ ଶାଗ୍ ଘରେ ସରିଯାଇଥିଲା ନ ସବୁ, ହେଥିଲାଗି ହଟଲି ଟିକେ ବି ପଲେଇ ଗଲୁ ଆଉ ଆନଲୁ ତୁନ୍ ଶାଗ୍ ଟିକେ। ଆଜି ବହୁତ ଭିଡ଼ ହଟଲିରେ। ଆଉ ମୁଇଁ ଇହାଦେ ଟାଇମ୍ 11 ଉପରେ ହେଇଗଲାନ, ଯାଏସିଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରିଦେସି। କିଛି ରନ୍ଧାବଢ଼ା ନୁହେଁ କରେ ତାଲି, ଦେଖ କିଛି ନୁହେଁ କରେ। ଏଇଟା ସକାଳେ ବନେଇଥିଲି ଯେନ୍ ଚକିଲ ତାୱା ଥୁଆ ହେଇଛେ ଆଉ କଢ଼େଇ ଥୁଆ ହେଇଛେ ସୋଚଟା, ମୁଇଁ କିଛି ଷ୍ଟାର୍ଟ ନୁହେଁ କରେ ତାଲି। ଆଉ ଯାଏସି ମୁଇଁ ଆଗୁ ଡାଲି ଭାତକେ ବସେଇ ଦେସି ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଉ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ଲଞ୍ଚର କିଛି ଆଜି ସେୟାର ନାଇଁ କରେ, 2-3 ଦିନ ହେଲାନ ମୁଇଁ ଖାଲି ଲଞ୍ଚର ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ ଏକା ସାଙ୍ଗେ ଭେଟ ପଡ଼ୁଛେ, ମାନେ କଥା ହେମି। ଏଇଟା ଦେଖୁନ୍, ମୁଇଁ ଯେନ୍ ସମଲପୁରି ବେଡସିଟ୍ ମାନେ ରଖ୍ସି ନେକେଁ, ସେ ଆଜି ଆସିଥିଲେ, ଜଣକନୁ ରଖ୍ସି ସବୁବେଲେ। ଆପଣମାନେ ବହୁତ ଜଣ ପଚରେଇଥିଲେ ସମଲପୁରି ମାନେ ଶାଢ଼ୀ ବୋଲଛେ, ସରି, ବେଡସିଟ୍ କେନୁ ଆନସ, କେତେ ରେଟ୍ ବୋଲିକି, ତ ମୁଇଁ ରେଟ୍ଟା ମୁଁ କହିଥିଲି। ଆଉ ଇଟା ହଉଛେ ସେ ସବୁଦିନ ମୋତେ ଘରକେ ଆନିଦେସନ୍ ଏକା, ମୁଇଁ ତାଙ୍କନୁ ରଖ୍ସି ବି ସମଲପୁରି ବେଡସିଟ୍ ମାନେ। ଆଉ ଆଜି ନା ବେଶୀ ନାଇଁ ଥାଇ, ଦୁଇଟା ନଥିଲା, ତ ମୁଇଁ ଏବେ ଆସିଥିଲି ମଝିରେ ତ ରଖିଥିଲି ବୋଲେ ହେଥିଲାଗି ମୁଇଁ ସମଲପୁରି ବେଡସିଟ୍ ନେଇ ରଖ୍ଲି ନ, ଇ କଟନ୍ ବେଡସିଟ୍ ମୁଇଁ ଗୁଟେ ରଖିଥିଲି। ଏଇଟା କଟନ୍ ବେଡସିଟ୍ ମାନେ ବି ବହୁତ ମୋଟା ମୋଟା ଥିସି ଆଉ ବଢ଼ିଆ ବାହାରସି ତାଙ୍କର ବେଡସିଟ୍ ମାନେ। ଦେଖୁନ୍ ବଢ଼ିଆ ଲାଗୁଛେ। ମୁଇଁ ଖୁଲି ଖୁଲି ଆଉ ନାଇଁ ଦେଖେଇନ, ଏଇଟା ଏନ୍ତେ ହିଁ ଦେଖେଇଦେଲୁ। ତ ଏଇଟା ଦେଖୁନ୍ ବେଡସିଟ୍ ମାନେ କେନ୍ତା କେନ୍ତା ଲାଗୁଛେ ଆପଣମାନଙ୍କୁ କହିବେ। ଆକ୍ଚୁଆଲି ସମଲପୁରି ବେଡସିଟ୍ ମାନେ ନା ଭଲ୍ ବାହାରସି ତାଙ୍କରଟା, ଆଉ ବଢ଼ିଆ ଲାଷ୍ଟିଂ ବି କରୁଛେ ଆଉ ଭଲ୍ ଲାଗ୍ସି ବି। ଦେଖୁନ୍ ଏ ଘରକେ ନେକେ ଘର ଘର ଆଏସନ୍, ଆଉ ଯେବେ ଆସିଲେ ନେକେ ଆମର୍ ଘରକେ ସବୁଥର ଆଏସନ୍, ତ ମୁଇଁ ଯେନ୍ତା କରି ହେଲେ ଜାଣା ହେଲେ ଗୁଟେ ରଖ୍ସି। ତ ଏଇଥର ସମଲପୁରି ବେଡସିଟ୍ ନାଇଁ ରଖିନ ମୁଇଁ, ଆଉ ଏଇଟା ମୁଇଁ ରଖି ପକାଲି କଟନ୍ ବେଡସିଟ୍ଟେ। ତାପରେ ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ନେଇ ହେଇନ, ରନ୍ଧାବଢ଼ା କରିକିରି ଆମର ଖାନା ପିନା ସରିଲା ପରେ ମୁଇଁ ଟିକେ ଶୋଇ ପଡ଼ଲି। ତାପରେ ଏଇଟା ହଉଛି ରାତିର ଟାଇମ୍, ରାତିର ଡିନରର ଚାଲିଛି ପ୍ରିପାରେସନ୍। ଆଉ ଜଣେ ଭଉଣୀ ମୋତେ ବହୁତ ଥର କହିଲେ ନ କି ଦିଦି ଅମୃତଭଣ୍ଡା ତରକାରୀ ଟିକେ ଦେଖାବ ବୋଲିକିରି। ତ ଏଇଟା ମୁଇଁ ଆଜି ଆମର୍ ଉପରୁ ନେଇକେ ଅମୃତଭଣ୍ଡା ଗୋଟେ ତୁଲିକିରି ଆଣିଲି ଆଉ ଏଇଟା ରାନ୍ଧୁଛେଁ। ତ ଅମୃତଭଣ୍ଡାକେ ଦେଖୁନ୍, ଫାଷ୍ଟ ମୁଇଁ ପ୍ରେସରରେ ଗୋଟେ ସିଟି ଦେଇଦେମି। ଅମୃତଭଣ୍ଡା ଆଉ ଟିଆସି ଚନା ଯେନ୍ ଛୋଟଟା ଆଉ ଆଲୁ ଗୋଟେ ହେତ୍କି ଦେଇକିରି ମୁଇଁ ଏଇଟା ରାନ୍ଧମି। ତ ଚାଲୁନ୍ ମୁଇଁ ଆପଣମାନଙ୍କୁ କେନ୍ତା କେନ୍ତା କି ରାନ୍ଧସି ଯେ ଆଜି ଦେଖଉଛେଁ ଅମୃତଭଣ୍ଡା ତରକାରୀଟା। ଆଉ ଏଇଟା ନା ରୁଟି ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ମୁଇଁ ଯେନ୍ତାକି ରାନ୍ଧୁଛେଁ, ଆମର୍ ଘରେ ରୁଟି ସାଙ୍ଗେ ହିଁ ପସନ୍ଦ କରସନ୍, ତ ମୁଇଁ ହେଥିଲାଗି ଡିନର୍ରେ ବନାଲି। ତ ମୁଇଁ ସିଝି ଯାଇଥିଲା, ତାପରେ ସାଇଡ଼୍ରେ ରଖିଦେଇକିରି ଏଇଟା କଡ଼େଇ ବସେଇ ଦେଇଛେଁ। କଡ଼େଇରେ ତେଲ୍ ନେଇଯାଇଛେଁ ଆଉ ତେଲ୍ ଗରମ ହେଇଗଲା ପରେ ତାପରେ ଫୁଟଣ ଦେଇଦେମା, ମାନେ ସୋରିଷ ଆଉ ଜିରା। ଫୁଟିଗଲା ପରେ ତାପରେ ମୁଇଁ ସବୁବେଳେ ବଟା ମସଲା ଦେସି, ଆପଣମାନେ ସମସ୍ତେ ଜାଣିଛନ୍ ଯଦି ମୋର୍ ଭିଡ଼ିଓ ମାନେ ସବୁ ଦେଖୁଥିବେ ବୋଲେ। ଆଉ ଦେଖୁନ୍, ବାଟଲା ମସଲାରେ ନେକେ ମୁଇଁ ଜିରା, ଅଦା, ଲେସୁନ୍ ଆଉ ହଁ ଜିରା, ଅଦା ଆଉ ଲେସୁନ୍ ଖାଲି ବାଟିଥିଲି, ଆଉ ପିଆଜ ଗୁଟେ, ମାନେ ପିଆଜ ଟିକେ ବଡ଼ଟା ଗୋଟେ ପିଆଜ ଦେଇଥିଲି, ଜିରା ଜଷ୍ଟ ଟିକେ ଆଉ ଲେସୁନ୍ ଟିକେ ଆଉ ଅଦା ଟିକେ ଏତ୍କି ବାଟିଥିଲି। ତ ଏଇଟା ମୁଇଁ ତାପରେ ହଳଦୀ ପାଉଡ଼ର ଆଉ ଧନିଆ ତ ନାଇଁ, ମାନେ ଧନିଆ ନାଇଁ ବାଟେ, ତ ମୁଇଁ ଧନିଆ ପାଉଡ଼ର ଏଥି ଟିକେ ଦେଇ ଦଉଛେ। ଆଉ ମିର୍ଚା ବି ନାଇଁ ବାଟି, ତ ମୁଇଁ ଗୁଣ୍ଡ ମିର୍ଚା ଏଥି ଦେଇ ଦଉଛେ। ଆଉ ଏଇଟାକେ ମୁଇଁ ଇହାଦେ ଭଲସେ ମସଲାଟାକେ ଭାଜ୍ମି ଟିକେ। ଦେଖୁନ୍, ଏଇଟା ମୋର ଅମୃତଭଣ୍ଡାଟା ବଢ଼ିଆ ସେ ପୁରା ସିଝି ଯାଇଥିଲା। ତ ମସଲାଟା ମୋର ଭାଜି ହେଇଗଲା ପରେ ତାରପରେ ମୁଇଁ ଇନ ପାତଲଘଣ୍ଟା ଗୋଟେ ଦେଇ ଦଉଛେ। ପାତଲଘଣ୍ଟା ଗୋଟେ ଦେଇକିରି ତାପରେ ଇହାଦେ ଏଟାକେ ଭଲସେ ଟିକେ ଭାଜ୍ମା। ପାତଲଘଣ୍ଟାରେ ନେଇକେ ମୁଇଁ ସେ ଯେନ୍ ମସଲା ଜାର୍ରେ ନାଇଁ ବାଟିଥିଲି ସେ ଜାର୍ ଧୋଇକିରି ପାଏନ୍ ଟିକେ ଦେଇଦେଲି। ତ ତାରପରେ ଇଟା ମୁଇଁ ତ ସେ ସିଝାଲା ବେଲେ ନୁନ୍ ଆଉ ହଲ୍ଦି ଦେଇଥିଲି, ତ ହେଥିର୍ଲାଗି ମୁଇଁ ଏଥି ମସଲାରେ ଯେତ୍କି ନୁନ୍ ଲାଗ୍ବା ନାଇକେଁ ସେତ୍କି ନୁନ୍ ଖାଲି ଦେଇଦେଲି। ଆଉ ଇ ମସଲାଟାକେ ଇହାଦେ ଫେର୍ ଭଲସେ ଟିକେ ଭାଜ୍ମା। ତାର୍ ଉପରେ ମୁଇଁ ମେଥି ପତର୍ ଟିକେ ଦେଇ ଦଉଛେଁ। ମୁଇଁ ପ୍ରାୟ ତରକାରୀ ଜିନିଷ୍ରେ ସବୁଥି ମେଥି ପତର୍ ପକାସି, ଆପଣମାନେ ସମସ୍ତେ ଦେଖିଥିବେ।
ତ ଦେଖୁନ୍, ମୋର୍ ମସଲାଟା ଭାଜି ହେଇଗଲା, ମାନେ ପୁରା ଭଲସେ କଷି ହେଇଗଲା। ତ ଇହାଦେ ଆମେ ଯେନ୍ ସିଝେଇକି ରଖିଥିଲା ଅମୃତଭଣ୍ଡାକେ ଦେଇଦେମା। ଏଥି ବୁଟ୍ ଡାଲି ଦେଇକିରି ବି ରାନ୍ଧସନ୍, ଆଉ ବୁଟ୍ ଡାଲି ଦେଇକିରି ବି ରାନ୍ଧିଲେ ବଢ଼ିଆ ଲାଗ୍ସି। ସେନ୍ତାକରି ବି ମୁଇଁ କେବେ ରାନ୍ଧିଲେ ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କର୍ମି। ତ ଏନ୍ତାକରି ଇହାଦେ ଏଇଟା ଟିକେ ଫୁଟବାର୍କେ ଦେମା। 2-4 ମିନିଟ୍ ଭଲସେ ଟିକେ ଫୁଟିଗଲା ପରେ ରେଡ଼ି ହେଇଗଲା ଆମର୍ ଅମୃତଭଣ୍ଡା ତରକାରୀ। ଆଶା କରୁଛେଁ ଭଲ୍ ଲାଗିଥିବା ଭଉଣୀ, ଯେନ୍ ଭଉଣୀ ମୋତେ କହିଥିଲେ। ତ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ସରିଗଲା ମୋର ରନ୍ଧା ବଢ଼ା। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ବେଶୀ ଲମ୍ବା ନାଇଁ କରୁନ ଭିଡ଼ିଓଟା, ବହୁତ ଛୋଟ ଛୋଟ ଭିଡ଼ିଓ ବନଉଛେ, ଫେର୍ ବି ଆପଣମାନେ ବହୁତ ଜଣ ନାଇଁ ଦେଖବାର୍, ମୋର୍ ଭ୍ୟୁଜ୍ ବହୁତ କମ୍ ଯାଉଛନ୍। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ମାନେ ଦେଖୁନ୍। ଆଉ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, କେତେ ଜଣଙ୍କର ନାଁ ଅଛେ, ତାଙ୍କର ନାଁ ନେଇଯିମା। ଆର୍ୟନ ବାଗ ତାଙ୍କର ପୁଅର ନାଁ ନେବାର୍ ଲାଗି କହିଥିଲେ। ରାହୁଲ ତାଙ୍କର ପୁଅ ନାଁ, ହାଇ ରାହୁଲ। ଲିପ୍ସା ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଇ ଲିପ୍ସା। ସ୍ୱିଟି ବେବି ଶ୍ରୁତି, ତାଙ୍କର ଭାଇର ବାର୍ଥଡେ ଥିଲା, ମାନେ ବୋଧେ ପଲେଇଗଲା ତାଙ୍କର ବାର୍ଥଡେଟା। ମୁଇଁ କାଲିର ଭିଡ଼ିଓରେ କାହାରି ନାଁ ନେଇନି, ତ ସେଥିର୍ଲାଗି ସରି। ତ ଫିର୍ ବି ୱିଶ୍ କରିଦେମା। Wish you very very happy birthday, God bless you. ଆଉ ଶ୍ରୁତିର ନାଁ ନେବାର୍ ଲାଗି କହିଥିଲେ, ହାଇ ଶ୍ରୁତି। ତ ଏତ୍କି ଥିଲା ନାଁ ଆଉ ବାର୍ଥଡେ ୱିଶ୍। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟ ପଡ଼ମା ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ।